ଶ୍ରୀରାମ। ୟୁଟ୍ୟୁବ୍ ଚ୍ୟାନେଲର ଓଡ଼ିଆ ଆଷ୍ଟ୍ରୋଲୋଜିରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ରାଶିଚକ୍ରରେ ବୃହସ୍ପତିଙ୍କର ଗମନ। ବୃଷ ରାଶିକୁ 1/5/2024 ଗ୍ରସ୍ତ 13 ମାସ ବୃଷ ରାଶିରେ ବୃହସ୍ପତିଙ୍କର ଅବସ୍ଥାନ କରିବେ। ତ କ୍ଷେତ୍ରରେ ବୃହସ୍ପତିଙ୍କର ଅବସ୍ଥାନ ବୃଷ ରାଶିରେ ରହିଲେ ତୁଳା ରାଶି ପ୍ରତି କିଭଳି ଭାବରେ ଶୁଭ ଫଳ ଅଶୁଭ ଫଳ ପ୍ରଦାନ କରିବେ? ତୁଳା ରାଶି ପ୍ରତି ଆମେ ଜାଣିବା ମେଷଠାରୁ ଆରମ୍ଭ କରି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା ରାଶି ପର୍ଯ୍ୟନ୍ତ ଆମେ ଆଗରୁ ଆଲୋଚନା କରିଛନ୍ତି। ବର୍ତ୍ତମାନ ଜାଣିବା ତୁଳା ରାଶି କ'ଣ ରହିଛି ଶୁଭ ଅଶୁଭ ଫଳାଫଳ। ଅଶୁଭ ଫଳ ଆମେ ଶୁଭ ଫଳ ମଧ୍ୟ ଆଲୋଚନା କରିଛନ୍ତି। ଅଶୁଭ ଫଳ ଜନ୍ମ ରାଶି ଶୁକ୍ରାଚାର୍ଯ୍ୟ ରାମ ରାଜା ବନଗତ, ତୃତୀୟ ଚ ବଳିବଧ, ଚତୁର୍ଥେ ବିଂଶଲୋଚନ, ଦ୍ୱାଦଶେ ସଗର ରାଜା, ଦଶମେ ମଧୁକୈଟଭେ, ଅଷ୍ଟମେ କୁରୁରାଜା ଚ ଷଷ୍ଠେ କର୍ଣ୍ଣନିପାତ। ତୁଳା ରାଶିର ଅଷ୍ଟମ କ୍ଷେତ୍ରରେ ବୃହସ୍ପତିଙ୍କର ଅବସ୍ଥାନ। ଅଷ୍ଟମେ କୁରୁରାଜା ଚ, ଅଷ୍ଟମେ କୁରୁରାଜା ବଦ୍ଧ ହୋଇଥିଲେ, ଅର୍ଥାତ୍ ଅଶୁଭ ଯେତେବେଳେ ଥିଲା, ତାମାନେ ନୁହେଁ ଯେ ସଦାବେଳେ ଜଣେ ବଦ୍ଧ ହେବ, ସେ କଥା ନୁହେଁ। କିନ୍ତୁ କ'ଣ ରହିଛି ରାଶିଚକ୍ରରେ ଶୁଭ ଅଶୁଭ ଫଳ? ବୃହସ୍ପତି କେବେ କାହାକୁ ଅଶୁଭ ଫଳ ପ୍ରଦାନ କରନ୍ତି ନାହିଁ। ଦେବଗୁରୁ ବୃହସ୍ପତି ବର୍ତ୍ତମାନ ଶୁକ୍ରାଚାର୍ଯ୍ୟଙ୍କ ଘରେ ଅବସ୍ଥାନ କରିବେ। ଦାନବ ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ଘରେ ଦେବଗୁରୁ ଅବସ୍ଥାନ। କ'ଣ ରହିବ ତୁଳା ରାଶି ପ୍ରତି ତା'ର ଫଳାଫଳ? ଅଷ୍ଟମ କ୍ଷେତ୍ର ସାଧାରଣତଃ ଆମେ ଜାଣିବାକୁ ହେଲେ ରୋଗର ଘର, ଶୋକର ଘର, ପୀଡ଼ାଦାୟକ ଏବଂ ଆୟୁଷ ବା କୌଣସି ଆକ୍ସିଡେଣ୍ଟ ଇତ୍ୟାଦି କ୍ଷେତ୍ର ଅଷ୍ଟମ କ୍ଷେତ୍ର ବୋଲି ଜଣାଯାଏ। ଅଷ୍ଟମ କ୍ଷେତ୍ରରୁ ସାଧାରଣତଃ କୁହାଯାଏ ଯେ କାର୍ଯ୍ୟରେ ବିଫଳତା ମଧ୍ୟ ଜଣାଯାଏ, ଶାରୀରିକ କଷ୍ଟ, ସମ୍ମାନ ହାନି ଏବଂ ବ୍ୟୟ ବୃଦ୍ଧି, ରୋଗ ବୃଦ୍ଧି, ସନ୍ତାନମାନଙ୍କ କ୍ଷେତ୍ରରେ ଅସହଯୋଗ ଇତ୍ୟାଦି ଅଶୁଭ ଯୋଗମାନ, ଗାଡ଼ି ମଟର ଯାତାୟାତ କ୍ଷେତ୍ରରେ ଅଶୁଭତା ମନେ କରାଯାଏ। ତୁଳା ରାଶିର ବର୍ତ୍ତମାନ 13 ମାସ ଅବସ୍ଥାନ କରିବେ ଅଷ୍ଟମ କ୍ଷେତ୍ରରେ। ଆର୍ଥିକ ମାନସିକ କଷ୍ଟ ଆଦି ଅନୁଭବ କରାଯାଏ। କିନ୍ତୁ ଦେବଗୁରୁ ବୃହସ୍ପତି କେବେ ହେଲେ କୌଣସି ତାକୁ ଅସୁବିଧାରେ ପକାନ୍ତି ନାହିଁ, ବରଂ କୌଣସି ଅସୁବିଧା ଥିଲେ ତାକୁ ଲାଘବ କରିଦିଅନ୍ତି। କିଛି ହଠାତ୍ କୌଣସି ଅସୁବିଧା ଘଟିବାକୁ ଯାଉଛି, ତା ଧୀରେ କିନା ଅଳ୍ପ କିନା ମଧ୍ୟ ଘଟିଯାଇପାରେ। ଅଶୁଭତ୍ୱ ଦୂର ହୋଇ ତା ମଧ୍ୟ ଶୁଭରେ ପରିଣତ ହୁଏ, ସୁଧାର ଆସେ, ମାନସିକ ଚିନ୍ତା ମଧ୍ୟ ଦୂର ହୋଇଯାଏ। ସାଙ୍ଗସାଥିଙ୍କ ସହିତ ମତଭେଦ ଥିଲେ ତା ମଧ୍ୟ ଦୂର ହୋଇଯାଏ। ଗୋଟେ କ୍ଷେତ୍ରରେ ମଧ୍ୟ ଶୁଭ ଫଳମାନ ପ୍ରଦାନ କରାଯାଏ। କିନ୍ତୁ ତୁଳା ରାଶିର ଆମେ ଦେଖିବା ଦ୍ୱାଦଶ କ୍ଷେତ୍ରରେ, ତୁଳା ରାଶିର ଦ୍ୱାଦଶ କ୍ଷେତ୍ରରେ କେତୁଙ୍କର ଅବସ୍ଥାନ କରୁଛନ୍ତି। ବୃହସ୍ପତିଙ୍କର ଦୃଷ୍ଟି ପଞ୍ଚମ କ୍ଷେତ୍ରରେ କେତୁ ପ୍ରତି ରହୁଛି। କ'ଣ ରହିବ? ସାଧାରଣତଃ ଦ୍ୱାଦଶ କ୍ଷେତ୍ର ମଧ୍ୟ ବ୍ୟୟବହୁଳର କ୍ଷେତ୍ର, ଖର୍ଚ୍ଚର କ୍ଷେତ୍ର, ଦୂର ବିଦେଶ ଯାତ୍ରାର କ୍ଷେତ୍ର ଏବଂ ବିଦ୍ୟା ଅଧ୍ୟୟନ କ୍ଷେତ୍ର ମଧ୍ୟ ବିଦେଶ ଯାତ୍ରାର କ୍ଷେତ୍ର ମଧ୍ୟ ଥାଏ। ଧନ ସୁଖ ସମ୍ପତ୍ତି କ୍ଷୟକାର ମଧ୍ୟ ହୋଇଥାଏ। ଚକ୍ଷୁ ରୋଗ, ବିଦେଶ ବାସ, ମାନସିକ ଅଶାନ୍ତି ଆଦି ଭୋଗିବାକୁ ପଡ଼ିଥାଏ। କିନ୍ତୁ ବୃହସ୍ପତିଙ୍କର ଦୃଷ୍ଟି ପଞ୍ଚମ କ୍ଷେତ୍ରରେ ଦ୍ୱାଦଶ ଭାବକୁ ରହୁଥିବା ହେତୁ ତୁଳା ରାଶିର ଦ୍ୱାଦଶ କ୍ଷେତ୍ରକୁ ବୃହସ୍ପତି ହେଲେ ଗୁରୁ, କେତୁ ହେଲେ ଶିଷ୍ୟ। ଶିଷ୍ୟ କେବେ ଅସୁବିଧାରେ ଗୁରୁଙ୍କ କଥା ଅମାନ୍ୟ କରିବେ ନାହିଁ। ଅଶୁଭତ୍ୱ ଦୂର ହୋଇ କିଛିଟା ଶୁଭରେ ମଧ୍ୟ ପରିଣତ ହିଁ ହେବ। ସେଥିରେ ମାନସିକ ଅଶାନ୍ତି ଆଜି ଭୋଗିବାକୁ ଥିଲେ କିଛିଟା ତା ଲାଘବ ମଧ୍ୟ କରାଯିବ। କିନ୍ତୁ ବୃହସ୍ପତିଙ୍କର ପ୍ରଥମ ଦୃଷ୍ଟି ପିଲାମାନଙ୍କ ଉଚ୍ଚ ଶିକ୍ଷା କ୍ଷେତ୍ରରେ, ବିଦେଶ ଜ୍ଞାନ ଅର୍ଜନ କ୍ଷେତ୍ରରେ, ଗୃହ ଜମି ପଟା ପାଉତି କ୍ଷେତ୍ରରେ ମଧ୍ୟ, ମନ୍ଦିର କାର୍ଯ୍ୟ ଆଦି ନିର୍ଣ୍ଣୟ କ୍ଷେତ୍ରରେ ଶୁଭ ଦାୟକମାନ ହୋଇଥାଏ। ବ୍ୟୟବହୁଳତା ହେଲେ ମଧ୍ୟ ଆର୍ଥିକ ଖର୍ଚ୍ଚ ଉତ୍ତମ ବାଟରେ, ଠିକ୍ ବାଟରେ ହୁଏ। ଶୁଭ କର୍ମରେ, ମନ୍ଦିର ନିର୍ମାଣ କ୍ଷେତ୍ରରେ ବା ପିଲାମାନଙ୍କର ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ, ବିଦେଶ ଯାତ୍ରା କ୍ଷେତ୍ରରେ ମଧ୍ୟ ଖର୍ଚ୍ଚ ହୋଇଥାଏ। ଠିକ୍ ବାଟରେ ଅର୍ଥ ବ୍ୟୟର ଯୋଗ ମଧ୍ୟ ହୋଇଥାଏ। ସପ୍ତମ କ୍ଷେତ୍ରରେ ବୃହସ୍ପତିଙ୍କର ଦୃଷ୍ଟି, ସପ୍ତମ ଦୃଷ୍ଟି ତୁଳା ରାଶିର ଦ୍ୱିତୀୟ ଭାଗକୁ ରହୁଛି। ତୁଳାର ଦ୍ୱିତୀୟ କ୍ଷେତ୍ରକୁ ସପ୍ତମ ଭାବ ଦୃଷ୍ଟି। ସପ୍ତମ କ୍ଷେତ୍ର ଜାୟା, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ବୁଝାମଣା ଇତ୍ୟାଦି କ୍ଷେତ୍ର।
ବୃହସ୍ପତିଙ୍କର ଦୃଷ୍ଟି ରହୁଥିବା ହେତୁ ଆମେ ଦ୍ୱିତୀୟ ଭାବରେ ଧନ ଉପାର୍ଜନର କ୍ଷେତ୍ର, ତୁଳା ରାଶିର ଧନ କ୍ଷେତ୍ର, ଉପାର୍ଜନର କ୍ଷେତ୍ର। ବୃହସ୍ପତିଙ୍କର ମିତ୍ର ମଙ୍ଗଳଙ୍କ ଗୃହ, ବିଛା ରାଶି ମଙ୍ଗଳଙ୍କ ଗୃହ। ବୃହସ୍ପତିଙ୍କର ଦୃଷ୍ଟି ଦ୍ୱିତୀୟ ଭାବକୁ ରହୁଥିବା ହେତୁ ମଙ୍ଗଳ ଉକ୍ତ ଘରର ମାଲିକ, ମଙ୍ଗଳ ସହିତ ବୃହସ୍ପତିଙ୍କର ଶୁଭ ମାନେ କୋଅପରେଟିଭ। ଉକ୍ତ କ୍ଷେତ୍ରରେ ଦ୍ୱିତୀୟ ତୁଳା ରାଶିର ଦ୍ୱିତୀୟ କ୍ଷେତ୍ରର ଧନ ଗୃହ କିମ୍ବା ଧନ ଧାନ୍ୟରେ ଅଗ୍ରଗତିର ଦିନ ଗୋଟେ ସୃଷ୍ଟି କରିବ। ପାରିବାରିକ ସୁଖ ଶାନ୍ତି ହେବ, ବିବାହ ମାଙ୍ଗଳିକ କାର୍ଯ୍ୟରେ ମଧ୍ୟ ସଫଳତା ଏବଂ ଶତ୍ରୁତାର ବିଜୟ ମଧ୍ୟ, ଖ୍ୟାତି ବୃଦ୍ଧି, ବାଣିଜ୍ୟ ବ୍ୟବସାୟରେ ଲାଭବାନ, ଦାନ ପୂର୍ଣ୍ଣ, ପରୋପକାର ଅତ୍ୟନ୍ତ ଶୁଭଦାୟକ ମଧ୍ୟ ଜଣାପଡ଼ିଥାଏ। ତ ନବମ ଦୃଷ୍ଟି ଆମେ ଦେଖିବାକୁ ଗଲେ ବୃହସ୍ପତିଙ୍କର ନବମ ଦୃଷ୍ଟି ତୁଳା ରାଶିର ଚତୁର୍ଥ କ୍ଷେତ୍ରକୁ ରହିବ। ତ କ୍ଷେତ୍ରରେ ଚତୁର୍ଥ କ୍ଷେତ୍ର ଯାନବାହନ କ୍ଷେତ୍ର, ମାତାଙ୍କର କ୍ଷେତ୍ର, ଗୃହ ନିର୍ମାଣର କ୍ଷେତ୍ର, ଜାଗା ବାଡ଼ି ଇତ୍ୟାଦି କିଣିବାର କ୍ଷେତ୍ର ମଧ୍ୟ। ନବମ ଭାବରେ ବୃହସ୍ପତିଙ୍କର ଦୃଷ୍ଟି ରହୁଥିଲେ ତୁଳା ରାଶିର ଚତୁର୍ଥ କ୍ଷେତ୍ରରେ ଦୃଷ୍ଟି ରହିବ। ଚତୁର୍ଥ ଯାନବାହନ, ଗାଡ଼ି, ବିଜନେସ୍, ଯାତାୟାତ ସଫଳ, ମାତୃ ସ୍ନେହ ଆଦି ବୃଦ୍ଧି ଏବଂ କୃତ କାର୍ଯ୍ୟରେ ଅଗ୍ରଗତିର ଲାଭ ଇତ୍ୟାଦି ଶୁଭ ଫଳମାନ ମଧ୍ୟ ପ୍ରକାଶ କରିଥାଏ। ଆମେ ବୃହସ୍ପତିଙ୍କର ଦୃଷ୍ଟି କ୍ଷେତ୍ରରେ ସମୟ ଆଲୋଚନା କଲେ ତୁଳା ରାଶିର ଷଷ୍ଠ କ୍ଷେତ୍ରରେ ଶନିଙ୍କର ଅବସ୍ଥାନ ରହୁଛି ଏବଂ ସପ୍ତମ ଷଷ୍ଠ କ୍ଷେତ୍ରରେ ରାହୁଙ୍କର ଅବସ୍ଥାନ ରହୁଛି। ରାହୁଙ୍କର ଦୃଷ୍ଟି ମଧ୍ୟ କେତୁ ପ୍ରତି ରହୁଛି। ବ୍ୟୟ ବରାଦର ଅଧିକ ମାତ୍ରା ରହିଛି। ଶନି ମଧ୍ୟ ପଞ୍ଚମ କ୍ଷେତ୍ରରେ ଅବସ୍ଥାନ କରୁଛନ୍ତି। କିନ୍ତୁ ତୁଳା ରାଶି ଆଉ ଚନ୍ଦ୍ରଙ୍କର ଅବସ୍ଥାନ ଉକ୍ତ କ୍ଷେତ୍ରରେ ବା ଚିତ୍ରା ତୁଳା ହେଉ କିମ୍ବା ସ୍ୱାତି ତୁଳା ହେଉ, ବିଶାଖା ତୁଳା ହେଉ, ଉକ୍ତ କ୍ଷେତ୍ରରେ ସାଧାରଣତଃ ଅସୁବିଧା ମାନ ବୋଲି ଜଣାଯାଏ। ବୃହସ୍ପତି ଚଳନରେ ତୁଳା ରାଶିର ସେଭଳି କିଛି ଆଖି ଦୃଷ୍ଟିଆ ପରିବର୍ତ୍ତନ ଜଣାଯାଉନାହିଁ। ବ୍ୟୟବହୁଳର ମାନ ଜଣାଯାଉଛି, କିନ୍ତୁ ସତର୍କତା ଅବଲମ୍ବନ କଲେ ଅତ୍ୟନ୍ତ ଶୁଭଫଳଦାୟକ ହେବ। ଉକ୍ତ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।